କନ୍ଧମାଳ ଜିଲ୍ଲାରେ ମାଓ ସ୍ଥିତି ସମୀକ୍ଷା କରିବା ନିମନ୍ତେ ଆଜି ଏକଦିନିଆ କନ୍ଧମାଳ ଗସ୍ତରେ ଆସିଛନ୍ତି ଡିଜିପି ୱାଇ.ବି. ଖୁରାନିଆ। କନ୍ଧମାଳ, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲା ଏସ୍ପିଙ୍କ ସହ ମଧ୍ୟ ଫୁଲବାଣୀରେ ଆଲୋଚନା କରୁଛନ୍ତି ଡିଜିପି। ତାଙ୍କ ସହିତ ରହିଛନ୍ତି IG operation Jay Narayan Pankaj, SIW, DIG Kanwal Vishal Singh, range DIG Sarthak Sarangi, Boudh SP, Balangir SP ଓ କନ୍ଧମାଳ ଏସ୍ପି ରହିଛନ୍ତି। ଜିଲ୍ଲାରେ ମାଓ ଦମନର ସମୀକ୍ଷା କରୁଛନ୍ତି ଡିଜିପି। ମାଓ ମୁକାବିଲା ପାଇଁ ଥିବା ଫରୱାର୍ଡ ପୋଷ୍ଟ ମଧ୍ୟ ବୁଲି ଦେଖିବେ ଡିଜିପି।
ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ଫୁଲବାଣୀରେ ପହଞ୍ଚିଛନ୍ତି। ରାଜ୍ୟର ବରିଷ୍ଠ ଏବଂ ଦିଗ୍ଗଜ ପୋଲିସ ଅଧିକାରୀଙ୍କ ସହିତ ଆସିଛନ୍ତି 2 ଦିନିଆ ଗସ୍ତରେ। ଫୁଲବାଣୀ, ବାଲିଗୁଡ଼ା, ଗୋଛାପଡ଼ା ବିଭିନ୍ନ ଅଞ୍ଚଳ ସେ ଗସ୍ତ କରିବେ। ମାଓ ଦମନ ପାଇଁ ଚାଲିଥିବା, ମାଓ ମୁକାବିଲା ପାଇଁ ଚାଲିଥିବା କାର୍ଯ୍ୟକ୍ରମର ସେ ସମୀକ୍ଷା କରିବେ। ଏହା ସହିତ ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ର ଯେଉଁ କ୍ୟାମ୍ପ ସବୁ ରହିଛି, ମାଓ ମୁକାବିଲା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିବେ ଡିଜିପି। ତା ସହିତ ଯେଉଁ ଏସ୍ଓଜି ଯବାନ ଅଛନ୍ତି, ଯେଉଁମାନେ କି ଏଣ୍ଟି ମାଓ ମୁକାବିଲାରେ ଲାଗିଛନ୍ତି, ତାଙ୍କ ସହିତ ମଧ୍ୟ ସେ ସିଧାସଳଖ ଆଲୋଚନା କରିବେ। ଏହା ସହିତ କନ୍ଧମାଳ ଜିଲ୍ଲାରେ ଯେଉଁ ଗଞ୍ଜେଇ ଚାଷ ଚାଲିଛି, ବ୍ୟାପକ ମାତ୍ରାରେ କନ୍ଧମାଳ ଜିଲ୍ଲାରେ ସବୁଠୁ ଅଧିକ ଗଞ୍ଜେଇ ଚାଷ ଚାଲିଛି, ସେଇ ଗଞ୍ଜେଇ ଯେଉଁ ବେଆଇନ କାରବାର ଚାଲିଛି, ତାକୁ ନେଇ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ବିଭିନ୍ନ ସମୟରେ ସୃଷ୍ଟି ହେଉଛି, ତାର ମଧ୍ୟ ସିଧାସଳଖ ସମୀକ୍ଷା କରିବେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ ଏବଂ ବରିଷ୍ଠ ପୋଲିସ ଅଧିକାରୀ। ବର୍ତ୍ତମାନ ସେ ଫୁଲବାଣୀର ରିଜର୍ଭ ପଡ଼ିଆ ମଧ୍ୟରେ ପହଞ୍ଚିଛନ୍ତି। ବର୍ତ୍ତମାନ କିଛି ସମୟ ପରେ ସେ ବାହାରିବେ, ବାଲିଗୁଡ଼ା ଯିବେ। ବାଲିଗୁଡ଼ାର ଯେଉଁ ଆଡ଼ଭାନ୍ସ, ଯେଉଁ ଫରୱାର୍ଡ଼ ବେସ୍ ସବୁ ରହିଛି ସିଆର୍ପିଏଫ୍ର ଏବଂ ବିଏସ୍ଏଫ୍ର, ସେଠି ସେ ଗସ୍ତ କରିବେ। ସେଠି ସିଧାସଳଖ ଆଲୋଚନା କରିବେ। ଯେଉଁ ନକ୍ସଲ ଅପରେସନର ଯେଉଁ ଅଛନ୍ତି ଯବାନମାନଙ୍କ ସହିତ ଆଲୋଚନା କରିବେ। ଏସ୍ଓଜି ଯବାନମାନଙ୍କ ସହିତ ମଧ୍ୟ ସେ ଆଲୋଚନା କରିବେ। କୋବ୍ରା ବାହିନୀ ସହିତ ଆଲୋଚନା କରିବେ। ବିଏସ୍ଏଫ୍ର କିଛି କ୍ୟାମ୍ପ ରହିଛି, ଯାହାକି ରହିଛି ବାଲନ୍ଦାପଡ଼ାରେ, ଗୋଛାପଡ଼ା ଥାନା ଅଞ୍ଚଳରେ ମଧ୍ୟ, ସେଠି ମଧ୍ୟ ସେ ଯିବାର ଯାହା ଗସ୍ତ କାର୍ଯ୍ୟକ୍ରମ ରହିଛି, ଯାହା ଆମକୁ ସୂଚନା ମିଳିଛି। ତାପରେ ପୋଲିସ ମହାନିର୍ଦ୍ଦେଶକ ଜିଲ୍ଲା କନ୍ଧମାଳ, ବୌଦ୍ଧ ଏବଂ ବଲାଙ୍ଗୀର ତିନିଟି ଜିଲ୍ଲା ଏସ୍ପି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ସବୁଠୁ ଅଧିକ ମାଓ ଗତିବିଧି ଅଞ୍ଚଳ ଏସବୁ ରହିଛି ରାଜ୍ୟର ବର୍ତ୍ତମାନ ପରିସ୍ଥିତି ଦେଖିବେ ବୋଲେ। ତେଣୁ ଏଇ ତିନି ଏସ୍ପି ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ, ସମୀକ୍ଷା କରିବେ। ତାପରେ ସେ କନ୍ଧମାଳ ଜିଲ୍ଲାର ଯେଉଁ ମୋଟାମୋଟି ପରିସ୍ଥିତି ରହିଛି, ଯେଉଁ ଗଞ୍ଜେଇ ଚାଷ ରହିଛି, ଯାହାକି ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏଇ ମାଓ ମୁକାବିଲା ପାଇଁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ, ତାର ମଧ୍ୟ ସେ ସିଧାସଳଖ ଆଲୋଚନା କରିବେ ଏବଂ ସମୀକ୍ଷା କରିବେ, ନିର୍ଦ୍ଦେଶ ଦେବେ ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରିବେ। ଫୁଲବାଣୀ ରିଜର୍ଭ ପଡ଼ିଆରୁ ସଦାଶିବ ପାତ୍ର, ଖବର ଓଡ଼ିଶା।